ଘର ଚଳଉଛି ସେ, ମୋତେ ବଞ୍ଚେଇଛି ସେ, ମୁଁ ତାକୁ ଡ଼ରିବିନି ଆଉ ଡରିବି କ'ଣ ଏ ସୋନିଆ ଗାନ୍ଧୀ କି? ସ୍ତ୍ରୀର ଚାପରେ ମୁଁ ଯାଉଛି। ମୁଁ ମଧ୍ୟ କାଲି ଯାଉଛି, ପରଦିନ ପକେଇବା ପାଇଁ। ମୋର ଆନ୍ତରିକତା ନାହିଁ ପକେଇବା ପାଇଁ। ସେ କାଲି ମୁଁ ପରଦିନ ପକେଇବି। ଏ ଗୋଟେ ଡ୍ରାମା, ଇଏ ଗୋଟେ ପ୍ରହସନ। ଯେତେବେଳେ 130 ନା 32 ବର୍ଷ ପରେ ପଡ଼ୁଛି ବୁଡ଼, ସାରା ପୃଥିବୀରୁ ସାଧୁ ସନ୍ଥ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ ସମସ୍ତେ ଯାଇକି ବୁଡ଼ ପକାଉଛନ୍ତି। ସାରା ଭାରତବର୍ଷରୁ 30 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ସାରା ପୃଥିବୀରୁ ହାରାହାରି 5 କୋଟି ଲୋକ ପକାଇ ସାରିଲେଣି, 35 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ମୁଁ ମଧ୍ୟ କାଲି ଯାଉଛି, ପରଦିନ ପକାଇବା ପାଇଁ। ମୋର ଆନ୍ତରିକତା ନାହିଁ ପକାଇବା ପାଇଁ, କେବଳ ମୋ ପରିବାର, ମୋ ସ୍ତ୍ରୀର ଚାପରେ ମୁଁ ଯାଉଛି ପକାଇବା ପାଇଁ। କାରଣ ତା ଚାପରେ ମାନସରୋବରରେ ବୁଡ଼ ପକେଇଛି, କୈଳାସ ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ଅମରନାଥ ଯାଇଛି, ପଶୁପତିନାଥ ଯାଇଛି, ଯେତେ ତିରୁପତି ଯାଇଛି, ଚାରିଆଡ଼େ ଯାଇଛି। ଏଇ ଗୋଟାକ ସେ ମୋତେ କହିଲା, ଏ ମୋର ଶେଷ ଅନୁରୋଧ, ଏ ବୁଡ଼ରେ ଟିକେ ଚାଲ। ମୁଁ ମଗୁନଥିଲି ଜମା।
ସୁର ଭାଇ କାହାକୁ ଡରନ୍ତିନି, କିନ୍ତୁ ଘରେ ହୋମ ମିନିଷ୍ଟରକୁ
ଘର ଚଳଉଛି ସେ, ମୋତେ ବଞ୍ଚେଇଛି ସେ, ମୁଁ ତାକୁ ଡ଼ରିବିନି ଆଉ ଡରିବି କ'ଣ ଏ ସୋନିଆ ଗାନ୍ଧୀ କି? ଡରିବି ଏ ନରେନ୍ଦ୍ର ମୋଦି କି? ଏ ନବୀନ ପଟ୍ଟନାୟକକୁ? ଏ ମୋହନ ମାଝୀ? ଏଗୁଡ଼ା ପାଣିର ଗାର। ସେ ମୋ ଘର ଚଳେଇଛି, ମୋ ପିଲାଙ୍କୁ ମଣିଷ କରିଛି। ପ୍ରତିଦିନ ମୁଁ ଯେଉଁ ବୁଲୁଛି, ଏ ବାଟି ବାଟି ଆଇଲେ ନା, ଖାଲି ଯଜ୍ଞ ଅଷ୍ଟପରିମା 8ଟା ସାରିକି ଆଇଲାଣି। ଆଦିବାସୀ ମେଳା, ହରିଜନ ମେଳା, ଏ ଯେଉଁ ପଇସା ସିଏ ଦେଉଛି ବୋଲି ମୁଁ ବାଟିକି ଯାଉଛି, ତାକୁ ଡ଼ରିବିନି। ଏ ଡର କେବଳ ଘଣ୍ଟିକା ତଳକୁ ନୁହଁ, ଉପରକୁ। କାଲି ଯିବି, ପରଦିନ ପକେଇବି, 7 ତାରିଖ ଦିନ ପକେଇବି। ଟାଇମ୍ ଫିକ୍ସ ହେଇଯାଇଛି, ସବୁ ବ୍ୟବସ୍ଥା ହେଇଯାଇଛି। ମୋ ମଧ୍ୟମ ଜୋଇଁ ପ୍ରସାଦ ହରିଚନ୍ଦନ, ସେ ଯାଇ ସାଡ଼େ ସବୁ ବ୍ୟବସ୍ଥା କରିଛନ୍ତି। ସେ ମୋତେ ରିସିଭ୍ କରିବାକୁ ଆସିବେ ଏରୋଡ୍ରମ୍। ତାଙ୍କ ସ୍ତ୍ରୀ ମଧ୍ୟ, ମୋ ମଝିଆଣୀ ଝିଅ ଯାଉଛି, ମୋ ନାତୁଣୀ ଯାଉଛି।